ମେଡ଼ିକାଲରେ ତ କେୟାର ଦେଇପାରୁନୁ, ତାଙ୍କ ଶବ ନେବା ପାଇଁ ବି ଆମର ଯଥେଷ୍ଟ ପ୍ରବନ୍ଧ ନାହିଁ। ଲାଷ୍ଟରେ ପୋଡ଼ିବା ପାଇଁ ବି ଯଦି ଅସୁବିଧା ହେବ, ମୁଁ ତ ଲାଗୁଛି ତାଠୁ ନିନ୍ଦନୀୟ ଆଉ କିଛି କଥା ନୁହେଁ। କିନ୍ତୁ ମୁଁ ଯାହା ଶୁଣିଲି, ଲଜିଷ୍ଟିକ୍ ପାଇଁ ହେଲେ ଓଡ଼ିଶାରେ ଆଉ ଯଦି କାଠ ନାହିଁ, ଏଇଟା କହିଲେ ଟିକେ ଅସମ୍ଭବ। ଏଇଟା ତାଙ୍କର ଏମ୍ପ୍ଲୟ ଲେଭେଲରେ କିଛି ମ୍ୟାନେଜମେଣ୍ଟ ଠିକ୍ ହେଇନଥିବ ଏ ସରକାରକୁ। କିନ୍ତୁ ଯଦି ଏଇ ଏମିତି ଆସିଲା କି ଅଧପୋଡ଼ା ବି ଛାଡ଼ିବାକୁ ପଡ଼ିଲା, ଏଇଟା ଗୋଟେ ଲଜ୍ଜାର କଥା। ପୁରୀର ଆଉଟସ୍କର୍ଟସରେ ସେଇଠି ଗୋଟେ ତାଙ୍କର ଡିପୋ କରନ୍ତୁ, ଗୋଟେ ଷ୍ଟୋରେଜ୍ କରନ୍ତୁ, ସେଇଠୁ ନେଇକି ଆସନ୍ତୁ। ଏଇଠି ସବୁଦିନ ଛୋଟ ଟ୍ରକ୍ ଆସୁ, ଯେଉଁ ଟ୍ରକ୍ରେ ବି ଆସୁ।
ସାର୍, ବର୍ତ୍ତମାନ କିଛି ଦିନ ହେବ ସ୍ୱର୍ଗଦ୍ୱାରରେ ଦେହ ଦାହ ପାଇଁ, ଶବଦାହ ପାଇଁ କାଠର ଅଭାବ ଦେଖିବାକୁ ମିଳୁଛି। ଯେଉଁ ପରିଜନମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଅଧା ମର ଶରୀର ମଧ୍ୟ ଛାଡ଼ିକି ଯାଉଛନ୍ତି ଅଧା ଜଳ ଅବସ୍ଥାରେ। ଏହାକୁ ମୁଖ୍ୟ ପ୍ରାପ୍ତିର ବ୍ୟବସ୍ଥା କୁହାଯିବ ନା ଗୋଟେ ଅବ୍ୟବସ୍ଥାର ଚିତ୍ର କୁହାଯିବ?
ଆଜ୍ଞା, ମିସମ୍ୟାନେଜମେଣ୍ଟ, ଆଉ କିଛି ନୁହେଁ। ଆଉ ଯଦି ଏଇଟା ସତରେ ହେଇଛି, ଏଇଟା ବହୁତ ଦୁଃଖର କଥା। ଆମେ ଏଇ ରାଜ୍ୟରେ ମେଡ଼ିକାଲରେ ତ କେୟାର ଦେଇପାରୁନୁ, ତାଙ୍କ ଶବ ନେବା ପାଇଁ ବି ଆମର ଯଥେଷ୍ଟ ପ୍ରବନ୍ଧ ନାହିଁ। ଲାଷ୍ଟରେ ପୋଡ଼ିବା ପାଇଁ ବି ଯଦି ଅସୁବିଧା ହେବ, ମୁଁ ତ ଲାଗୁଛି ତାଠୁ ନିନ୍ଦନୀୟ ଆଉ କିଛି କଥା ନୁହେଁ। କିନ୍ତୁ ମୋତେ ଲାଗୁଛି ଏଇଟା ଗୋଟେ, ମୁଁ ବହୁତ ଥରେ ଯାଏ, ବର୍ଷକୁ ଆଜ୍ଞା 10 ଥରେ ପୁରୀ ଯାଏ, ମୁଁ କାହିଁ କେବେ ଏଇଟା ଦେଖି ନାହିଁ ଆଜ୍ଞା। ସ୍ୱର୍ଗଦ୍ୱାରରେ ସେ ଯେଉଁ ଷ୍ଟାଫ୍ ବି ଅଛନ୍ତି, ମୁଁ ଦେଖିଛି ପ୍ରାୟ କୋଅପରେଟିଭ୍ ଅଛନ୍ତି। କିନ୍ତୁ ଯଦି ଗଣମାଧ୍ୟମରେ ଆସିଛି ମାନେ ନିଶ୍ଚୟ ତା ଭିତରେ କିଛି ସତ୍ୟତା ଥିବ। ଏଇଟା ହେଇପାରେ ଗୋଟେ ଟେମ୍ପୋରାରୀ, ଯେମିତି ସେ କହିଛନ୍ତି, ଟିକେ ଟ୍ରାନ୍ସପୋର୍ଟେସନରେ। କିନ୍ତୁ ଦେଖନ୍ତୁ, ଲଙ୍ଗ ରନ୍ରେ କାଠ ପୋଡ଼ିବା, ଆଉ ଯେମିତି ସେ କହିଲେ ଆଗରୁ ଫିଗର ଆଉ ଏବେ, ଆଗରୁ 40-50 ଦିନ କହୁଥିଲେ, ଏବେ 150 ହେଉଛି। ଯେଉଁଟା ଆଜିକାଲି ଯେଉଁ ସବୁ ସୁବିଧା ହେଇଗଲାଣି, ଡେଡ଼୍ ବଡ଼ି ଭ୍ୟାନ୍ ମିଳିଗଲାଣି, ଆମ୍ବୁଲାନ୍ସରେ ନେଇଯାଉଛନ୍ତି। ପ୍ରାୟ 100-150 କିଲୋମିଟର ରେଡ଼ିୟସ୍ରେ, 200 କିଲୋମିଟର ରେଡ଼ିୟସ୍ ବି ଲୋକ, ତା ଭିତରେ ଗୋଟେ ଅଲଗା ପବିତ୍ରତା ଅଛି ସ୍ୱର୍ଗଦ୍ୱାର ଯିବାର। ଆଜି ନୁହେଁ, ଗୋଟେ ସମୟ ଥିଲା ବହୁତ ବୃଦ୍ଧ ଲୋକ କଲିକତାରୁ, ବିହାରରୁ ଆସିକି ତାଙ୍କର ମାନେ ଶେଷ ଦିନ ପୁରୀରେ ରହୁଥିଲେ। କାହିଁକି? ଆମେ ଯଦି ଏଇଠି ଜୀବନ ତ୍ୟାଗିବ, ଆମର ସ୍ୱର୍ଗଦ୍ୱାରରେ, ଯେମିତି ଲୋକ ବନାରସ ଯାଉଥିଲେ, ଦଶାଶ୍ୱମେଧ ଘାଟରେ ଯାଉଥିଲେ, ତାର ଏତିକି ମାନ୍ୟତା ଅଛି। ମୋ କହିବା କଥା, ସେଇଠି ଅଲ୍ଟରନେଟିଭ୍ ଦରକାର ଆଗେ। ଦେଖନ୍ତୁ, ସେଇଠି ଗୋଟେ ଇଲେକ୍ଟ୍ରିକ୍ ଫର୍ନେସ୍ ହେଇଥିଲା, ଯେଉଁଟା ଏତେ ପପୁଲାରିଟି ନୁହେଁ। କାହିଁକି? ଯାହା ହେଲେ ବି କାଠରେ ଯାହା ପାରମ୍ପରିକ ଯାହା ଅଛି ସଂସ୍କାରରେ, ସେଇଟା ଆମ କାଠରେ ହିଁ ପ୍ୟୁରିଟି ଯାହା ଅଛି। କିନ୍ତୁ ଏବେ ଗୋଟେ ବହୁତ ଅଲ୍ଟରନେଟିଭ୍ ଅଛି। ମୁଁ ବହୁତ ଜାଗାରେ ଦେଖିଛି, ନାଗପୁରରେ ଦେଖିଛି, ଇନ୍ଦୋରରେ ଦେଖିଛି, ବହୁତ ଜାଗାରେ। ସେଇଠି ଏ ଯେଉଁ ଗାଈ ଗୋବରରେ ସେ ବ୍ରିକ୍ୱେଟିଂ କରନ୍ତି ଆଜ୍ଞା, ସେମିତିଆ ଲଗ୍ ତିଆରି କରୁଛନ୍ତି, ଯେଉଁଟା ବହୁତ କମ୍ ଆଉ ବହୁତ ଫାଷ୍ଟ। ସେଥିରେ ତାଙ୍କର ହିଟ୍ର ଜେନେରେସନ୍ ବହୁତ ବେଶୀ ଥାଏ। ଆଉ ଗୋବରଟା, ଗୋବର ବି ଆଜ୍ଞା ପୁରା ସ୍ୱଚ୍ଛ, ତାର ବି ପ୍ୟୁରିଟି ଉପରେ କିଏ ଡାଉଟ୍ କରିପାରିବ ନାହିଁ। ସେମାନେ କିଛି କାଠ ନ ଲଗେଇ ଖାଲି ଆଇଦର ଗୋବରର ସେମିତିଆ କାଠ ଭଳିଆ ଲଗ୍ ଥାଏ, ନହେଲେ ଏଇ ଆମ ନର୍ମାଲି ଯେମିତି ପାତିଆ ଗୁଡ଼ା କରୁଛନ୍ତି, ଯେଉଁ ଗୋବରର ସବୁ ଗାଁ ଗୁଡ଼ାରେ ଆଗରୁ କରୁଥିଲେ ଚୁଲି ପାଇଁ, ସେଇଟା ଯଦି କରିବେ ମୋତେ ଲାଗୁଛି। ଆଉ ଯଦି ଏମିତିଆ ଗୋଟେ ସିଚୁଏସନ୍ ଆସିଲା କି କାଠ ଥିଲାନି, ସେଇଟା ପୁରୀ ହଉ, ସେଇଟା ଭୁବନେଶ୍ୱର ହଉ, ଏମିତି ବହୁତ ଅର୍ଗାନାଇଜେସନ୍ ଅଛନ୍ତି, ହିନ୍ଦୁ ଅର୍ଗାନାଇଜେସନ୍ ଅଛନ୍ତି, ଯେ ଖୁସିରେ ଆଜ୍ଞା ଦେଇଥାନ୍ତେ। ଆମ ଭୁବନେଶ୍ୱର ମଶାଣିରେ ବର୍ଷେ ବର୍ଷେ ମାରବାଡ଼ି ଯୁବା ମଞ୍ଚ ଗୋଟେ ପୁରା ଗୋଦାମ ଭର୍ତ୍ତି କରି ରଖିଥିଲା। ଯାହାର ପଇସା ନାହିଁ ସେ ଫ୍ରିରେ ନେଇପାରିବ। କିଏ ବି ହିନ୍ଦୁ ସଂଗଠନ ମନା କରିନଥାନ୍ତେ। ଯଦି ସରକାର ଦେଖିଲା ବିଫଳ ହେଲେ ସେମାନେ, ମୁଁ ଯାହା ଶୁଣିଲି ଲଜିଷ୍ଟିକ୍ ପାଇଁ ହେଲେ, ଓଡ଼ିଶାରେ ଆଉ ଯଦି କାଠ ନାହିଁ, ଏଇଟା କହିଲେ ଟିକେ ଅସମ୍ଭବ। ଏଇଟା ତାଙ୍କର ଏମ୍ପ୍ଲୟ ଲେଭେଲରେ କିଛି ମ୍ୟାନେଜମେଣ୍ଟ ଠିକ୍ ହେଇନଥିବ। କିନ୍ତୁ ଇଟ୍ is about time ସରକାର ପାଖରେ ସେ ଯେଉଁ ମୁଁ ଯେଉଁ କହିଲି, ସେ ଯେଉଁ ଗୋବର, ସେ ଯେଉଁ ବ୍ରିକେଟିଂ, ସେଇଟା କରିଲେ ସେଇଟା ଆଉ ଟିକେ ବେଶୀ ଏନଭାୟରମେଣ୍ଟ ଫ୍ରେଣ୍ଡଲି। ଆଉ ସେଥିରେ ଏଇ ଯେଉଁ ଆମର ମାନେ ଧର୍ମକୁ କିଛି ଏମିତି ଆଘାତ ହେବନି। କାହିଁକି? ସେଇଟା ବି ପିଓର ଆଜ୍ଞା, ଗାଈ ଗୋବର ବି ଆମ ପୂଜାରେ ବି ଲାଗେ ଆଜ୍ଞା, ଆମେ ସବୁ ଦେଖିଛୁ। ଆଉ ଲଙ୍ଗ ରନ୍ରେ ସରକାରକୁ ଯଦି ବି ସେଇଠି ଇଲେକ୍ଟ୍ରିକ୍ ଫର୍ନେସ୍ ଏତେ କ୍ରିମେଟୋରିୟମ୍ ପପୁଲାର ହେବନି, ସେ ଯଦି କିଛି ସୋଲାର ମେଥଡ଼ରେ କରିଦେଇପାରିବେ। ଦେଖନ୍ତୁ, ପୁରୀରେ ଏଇଟା ଗୋଟେ ସତ, ସବୁଠୁ କମ୍ କାଠ ଲାଗେ ଆଜ୍ଞା। କାହିଁକି? ସମୁଦ୍ର କୂଳ, ସେ ଯେଉଁ ପବନ ଆସେ ସେଇଟା ହେଭିଲି ଅକ୍ସିଜେନେଟେଡ଼ ଥାଏ। ପୁରୀରେ ଆପଣ 120 150 କିଲୋରେ ପୋଡ଼ିଦେବେ ଗୋଟେ ବଡ଼ି, ଯେଉଁଟା ଭୁବନେଶ୍ୱର କି କଟକରେ ଯେଉଁ ମଶାଣି ଗୁଡ଼ାରେ ପ୍ରାୟ ଡବଲ୍ ଲାଗେ ଆଗେ, 200 250, ମାନେ 2-2.5 କ୍ୱିଣ୍ଟାଲରୁ କମ୍ ଲାଗିବନି। ପୁରୀରେ ଗୋଟେ କ୍ୱିଣ୍ଟାଲରେ ବି ସେ ପୋଡ଼ି ଦିଅନ୍ତି। କାହିଁକି? ସଦାବେଳେ ସେ ଯେଉଁ ରିଚ୍ ଅକ୍ସିଜେନେଟେଡ଼ ଏୟାର ଯେଉଁଟା ଆସେ ସମୁଦ୍ରରୁ, ସଦାବେଳେ ସେ ସମୁଦ୍ରଠୁ ଆଜ୍ଞା 50 ମିଟର କି 40 ମିଟର, ସେଠି ବହୁତ ଜଲ୍ଦି ପଡ଼େ। ପବନ ବି ଗୋଟେ ହେଉଥାଏ, ଯେଉଁଟା ଏଡ୍ ଆସିଷ୍ଟ କରେ ଏ ସରକାରକୁ। କିନ୍ତୁ ଯଦି ଏଇ ଏମିତି ଆସିଲା କି ଅଧପୋଡ଼ା ବି ଛାଡ଼ିବାକୁ ପଡ଼ିଲା, ଏଇଟା ଗୋଟେ ଲଜ୍ଜାର କଥା।
ତାକୁ ଯିଏ ବି ମ୍ୟାନେଜ୍ ସେ ପରିଚାଳନା କମିଟି ମ୍ୟାନେଜ୍ କରୁଛି କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମ୍ୟାନେଜ୍ କରୁଛି କି ସେ ଯେଉଁ OFFT ତାଙ୍କୁ କାଠ ଦେଉଥିଲା, ଏଇଟା ଗୋଟେ ସିରିୟସ୍ ଥିଙ୍ଗ, ଯେଟା ଆଗରୁ ହେବା କଥା ନୁହେଁ। ଦେଖନ୍ତୁ, ସେଠି ଯେ ଲୋକ ଯାଉଛନ୍ତି ଆଜ୍ଞା ଶବ ନେଇକି ଆଜ୍ଞା, ବୁଝିଲେ, ତାଙ୍କର ଫ୍ରେମ୍ ଅଫ୍ ମାଇଣ୍ଡ କ'ଣ ଥାଏ ତାଙ୍କ ପରିଜନମାନଙ୍କର, ସେତିକି ଯଦି ଆମେ ଏମ୍ପତି ରଖିବୁ ନାହିଁ, ସେ ଯଦି ମନା କରୁଛନ୍ତି କାଠ ନାଇଁ ଆଉ ଦିଆହେବ ନାହିଁ, ତାହେଲେ କ'ଣ କରିବେ? ଏଇଟା ଏମିତିଆ ଗୋଟେ ସେଠି ଆଉ ମାନେ ଏମ୍ପାଥେଟିକ୍ ଆଉ ସିମ୍ପାଥେଟିକ୍ ଲୋକକୁ ସେଠି ଆପଏଣ୍ଟମେଣ୍ଟ। କିନ୍ତୁ ମୁଁ ଯାହା ନିଜେ ବି ମୁଁ କହିବି, ମୋ ଏକ୍ସପିରିଏନ୍ସ କେବେ ବି ଖରାପ ହେଇନି। ମୁଁ ଯେତେବେଳେ ଯାଇଛି ସେଠି ବହୁତ କୋଅପରେଟିଭ୍ ଷ୍ଟାଫ୍, ଗୋଟେ ରାଉଣ୍ଡ ଦି କ୍ଲକ୍ କାମ କରନ୍ତି ଆଜ୍ଞା, କିଛି ନାହିଁ। ଯଦି କିଛି ମାଇନର ତ୍ରୁଟି କେବେ ହେଇଛି ତାକୁ ସରକାର ସୁଧାରି ଦେଉ, ଖାଲି କ୍ରିଟିସାଇଜ୍ କଲେ ହେବନି। କିନ୍ତୁ ଲଙ୍ଗ୍ ଟର୍ମରେ ସେ ଅଲ୍ଟରନେଟିଭ୍ ବି ଦେଖନ୍ତୁ, ସରକାର ଗୋଟେ ସେଟଅପ୍ କରିଦେଇପାରିବ। ଆଜି ଡେଟ୍ରେ ଏମିତି ବି ଆମେ ଗୋବର ଆଉ ୟୁଜ୍ ହେଉନି ଆଜ୍ଞା, ସେଇଟା ଗୋଟେ ଭଲ ଅଲ୍ଟରନେଟିଭ୍ ହେବ। ଯଦି କିଏ ଗାଈ ରଖୁଛି, ମଇଁଷି ରଖୁଛି, ତା ପାଇଁ ବି ଗୋଟେ ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଇନକମ୍ ହେବ। ସେ ମେସିନ୍ଟା ବହୁତ ଶସ୍ତା ଆଜ୍ଞା, ସେଇଟା ଖରାରେ ଶୁଖେଇକି ସେଇଟା ଆରାମରେ ତିଆରି ହେଇଯାଏ ଆଉ ସେଇଟା ବହୁତ ପପୁଲାର। ମୁଁ ଦେଖିଲି ନାଗପୁର ଆଉ ଗୋଟେ ଗୋଟେ ମଶାଣିରେ ଆଉ କାଠ ୟୁଜ୍ ହେଉନି ଆଜ୍ଞା, ଲୋକ ସେଇଟା ହିଁ ପ୍ରେଫର୍ କରନ୍ତି। ସେଇ ଯଦି ଗୋଟେ ଅଲ୍ଟରନେଟିଭ୍ ଥିବ, ସରକାରକୁ ଗୋଟେ ଆଇଡ଼ିଆ ଦିଆଗଲେ ଏଇଟା ଭଲ ହେବ।
ସାର୍, ଯଦି ଦେଖିବା କିଛି ଦିନ କିଛି ବର୍ଷ ପୂର୍ବରୁ ବର୍ତ୍ତମାନ ଶବଦାହ ସଂଖ୍ୟା ବୃଦ୍ଧି ପାଇଛି, ଯେମିତିକି 100ରୁ ଅତ୍ୟଧିକ ହୋଇଛି। କିନ୍ତୁ ଯେମିତି ବର୍ଷା ହେଉ କିମ୍ବା ବନ୍ୟା ହେଉ କିମ୍ବା ହଠାତ୍ ଯଦି ଆବଶ୍ୟକତା ପଡ଼ୁଛି, ତାକୁ ନେଇକି ମହଜୁଦ ରହିବା କାଠର ବ୍ୟବସ୍ଥା।
ବିଲକୁଲ ଆଜ୍ଞା, ଏଇଟା ଗୋଟେ ଲଜ୍ଜାର କଥା। ଆପଣ କ'ଣ କେତେ କାଠ ଲାଗିଯିବ ଆଜ୍ଞା? 3 ଟନ୍, 4 ଟନ୍, ଆଉ କେତେ ଲାଗିବ ଆଜ୍ଞା? ଗୋଟେକୁ ଯଦି 100ଟା ହେଲେ ବି 10 ଟନ୍ରୁ ବେଶୀ କାଠ ଲାଗିବନି। 10 ଟନ୍ ହେଲା ଗୋଟେ ବଡ଼ ଟ୍ରକ୍। ଆପଣ ରଥ ପାଇଁ କାଠ ଆଣୁନାହାନ୍ତି, ଆପଣ ସେ ରୋଷେଇ ଘର ପାଇଁ କାଠ ଆଣୁନାହାନ୍ତି। ଗୋଟେ ଆଜ୍ଞା ସମୟ ଥିଲା, ଆଜି ନୁହେଁ, 150 ବର୍ଷ ପୂର୍ବରୁ ପୁରୀ ମନ୍ଦିରର ଯେତିକି କାଠ ସେ ନବକଳେବର ପାଇଁ, ସେ ରଥ ପାଇଁ, ସେ ଆମର ରୋଷଘର ପାଇଁ ଆଉ ସ୍ୱର୍ଗଦ୍ୱାର ପାଇଁ ସବୁ କାଠ ପ୍ରାଚୀ ଭ୍ୟାଲିର ଜଙ୍ଗଲରୁ ହିଁ ଆସୁଥିଲା। ସେତେବେଳେ ତ ଏମିତିଆ ଟ୍ରକ୍ ଫ୍ରକ୍ ଥିଲାନି କି ଗଡ଼େଇ ଗଡ଼େଇ ଆଣିବେ ସବୁ। ସବୁ ଯେଉଁ ପ୍ରାଚୀ ନଈ କୂଳରେ ଯେତିକି ଜଙ୍ଗଲ ଥିଲା, କାହିଁକି ଆପଣ ଦେଖିଛନ୍ତି ସବୁ ଯେଉଁ ନବକଳେବରରେ ବି ସେ ଆମର କାକଟପୁରରେ ସବୁ ସେ ଦେଉଳି ମଠ ସବୁ ଯାଆନ୍ତି। ଜଗନ୍ନାଥ ସଭ୍ୟତାଟା ପ୍ରାଚୀ ସଭ୍ୟତା ସାଙ୍ଗରେ ବହୁତ ଜଡ଼ିତ ଥିଲା, କାହିଁକି one of the main reason was ସବୁ କାଠର ରିକ୍ୱାରମେଣ୍ଟ। ଏତେ ସେଠି ଗଛ ଥିଲା, ଏତେ ଜଙ୍ଗଲ ଥିଲା, ସେ ପ୍ରାଚୀ ବାଲି ତାକୁ ପୁରା ସେ ଯେଉଁ ଜଙ୍ଗଲ ଗୁଡ଼ା ଥିଲା ସେଗୁଡ଼ା ମିଟ୍ କରୁଥିଲା। ମୁଁ ଯେମିତି କହିଲି, ନବକଳେବରରେ ମାନେ ଶହେ ଶହେ ବର୍ଷ ସବୁ ନିମ କାଠ ଯାହା ବି ସେଇଠି ହିଁ ପାଇଛନ୍ତି ଆଜ୍ଞା ପ୍ରାଚୀ ବାଲିରେ। ଏବେ ବି ଗୋଟେ ଅଧେ ପାଆନ୍ତି, ରଥ ପାଇଁ ବି କାଠ ମିଳେ। 30 ବର୍ଷ ତଳେ ସରକାର ଦେଖିଲେ ଆଉ କାଠ ବୋଧେ କମିଯିବ, ସେ ବହୁତ ବହୁତ ଜାଗାରେ ଦଶପଲ୍ଲାରେ, ଫୁଲବାଣୀରେ ବହୁତ ଜାଗା ପ୍ଲାଣ୍ଟେସନ୍ ଲଗେଇଲେ ଆଉ ସେ କାଠ ଗୁଡ଼ା ଏବେ ରହିଛି। ଗୋଟେ ଏମିତିଆ ବେଳେ ବି ଆସିକି ଆଉ ରଥ ପାଇଁ କାଠ ନ ହେଇପାରେ, କିନ୍ତୁ ଏ ଜାଳ ପାଇଁ କାଠ ଆଜ୍ଞା, ରୋଷେଇ ଆଉ ଆମର ସ୍ୱର୍ଗଦ୍ୱାର ପାଇଁ ଏଇଟା ତ କିଛି ସ୍ପେସିଫାଇଡ଼ କି ବହୁତ ବଡ଼ ବଡ଼ ଗଛର ସେମିତି ଦରକାର ନଥାଏ ଆଜ୍ଞା। ସବୁ ପ୍ରକାର କାଠ ବି ଲାଗିବ ସେଠି, ତ ସ୍ପେସିଫିକ୍ ନାହିଁ କି ଏଇ କାଠ ହିଁ ଲାଗିବ ଆଜ୍ଞା, ବୁଝିଲେ। ସେଠି ଝାଉଁ କାଠ ବି ଲାଗେ, ଆମ୍ବ କାଠ, ଯେଉଁ କାଠ ବି ଲାଗିବ। ସରକାରକୁ ଟିକେ ଆଉ ସତର୍କ ରହିବା କଥା। ଆଉ ଏବେ ଯଦି ସେମାନେ ଏତେ ବର୍ଷ ହେଲା, 5-6 ବର୍ଷ ହେଲା ସେ ଯେଉଁ ହରିଶ୍ଚନ୍ଦ୍ର ସ୍କିମ୍, ସେ ଗୋଟେ ଗ୍ରାଫିକାଲ ମଡ଼େଲିଂରେ ବି କହିଦେଇ ପାରିବେ କେଉଁ ଦିନ କେତେ ବାଡ଼ି ଆସିବ, କେଉଁ ମାସରେ କେତେ ଆସେ, ତେଣୁ ତା'ର ବି ଗୋଟେ ପ୍ୟାଟର୍ନ ଥାଏ। ହେଇପାରେ ବର୍ଷା ଦିନ କମ୍ ଲୋକ ଯାଉଥିବେ ଆଜ୍ଞା, ବହୁତ ବାଟରୁ ଆଣିପାରୁନଥିବେ, କିନ୍ତୁ ଗୋଟେ ତାଙ୍କର ପ୍ରୋଜେକ୍ସନ୍ ଥାଏ ଆଜ୍ଞା, ବୁଝିଲେ। ଯଦି ସେଇ ପ୍ରୋଜେକ୍ସନ୍ ଅନୁସାରେ ସେ ଯଦି ସେଇଠି ଜାଗା ନାହିଁ, ମୁଁ ଦେଖିଛି ସେଇଠି ଗୋଟେ ଦୁଇଟା ହିଁ ଛୋଟ ଗୋଦାମ ଭଳିଆ ଅଛି ଯେଉଁଠି ରଖନ୍ତି ଆଜ୍ଞା। ଗୋଟେ ପୁରୀ ବାହାରେ ଗୋଟେ କରନ୍ତି। ଏବେ ପୁରୀ ବାହାରେ ଗୋଟେ ଯେଉଁ ପଥର ବ୍ଲକର ଷ୍ଟୋରେଜ୍ କରିନାହାନ୍ତି, ସେଇଠି ସବୁ ପଥର ଆଣିକି ଥୁଆ ହେଇଛି, ଦରକାର ପଡ଼ିଲେ ସେଇଠୁ ଆଣନ୍ତି। ପୁରୀର ଆଉଟସ୍କର୍ଟସରେ ସେଇଠି ଗୋଟେ ତାଙ୍କର ଡିପୋ କରନ୍ତୁ, ଗୋଟେ ଷ୍ଟୋରେଜ୍ କରନ୍ତୁ, ସେଇଠୁ ନେଇକି ଆସନ୍ତୁ। ଏଇଠି ସବୁଦିନ ଛୋଟ ଟ୍ରକ୍ ଆସୁ, ଯେଉଁ ଟ୍ରକ୍ରେ ବି ଆସୁ। ଆଉ ଲାଷ୍ଟରେ ଯଦି କିଛି ଅଲ୍ଟରନେଟିଭ୍ ନାହିଁ, ଯେଉଁ ଲୋକ ଆସୁଛନ୍ତି ତାଙ୍କୁ କୁହ ତୁମେ ତୁମର ନିଜ କାଠ ଯୋଗାଡ଼ କର। ଯିଏ ଡେଡ଼୍ ବଡ଼ି ନେଇକି ଆସୁଛି ସେ ଗୋଟେ ଛୋଟ ପିକଅପ୍ରେ ନହେଲେ କେଉଁଥିରେ କାଠ ବି ଆଣିବ। ଆମ ଆଗରୁ ଭୁବନେଶ୍ୱରରେ ହେଉନଥିଲା ସେ ଜିନିଷଟା। ସବୁ ଦେଖନ୍ତୁ, ଏଇ ଗୋଟେ ଷ୍ଟେଜ୍ରେ ମରିଗଲା ଗୋଟେ ଲୋକ, ତାକୁ ଯଦି ବି ଆମେ ତା'ର ଲାଷ୍ଟ ୱିଶେସ୍କୁ ଯଦି ଏଇଟା, ମୁଁ ତ ଜାଣିପାରୁନି କେମିତି ଅଧା ପଡ଼ା ସେ କହୁଛି ଆମେ ବଡ଼ି ଛାଡ଼ିକି ଆସିଲୁ ଆଜ୍ଞା। ଏଇଟା ଗୋଟେ ହିନ୍ଦୁ ଧର୍ମରେ ଗୋଟେ ବହୁତ ବଡ଼ ଆଜ୍ଞା ଏଇଟା ଜିନିଷଟା। କିନ୍ତୁ ଯଦି ହେଇଛି ଏଇଟା ବହୁତ ନିନ୍ଦନୀୟ। ଆଉ ଯଦି ଏଇଟା ଗୋଟେ ଟେମ୍ପୋରାରୀ ଫେଜ୍ ଥିଲା, ମୁଁ ସିଓର ଅଛି ସରକାର ତାକୁ ମାନେ ଏତେ କାମ କରୁଛନ୍ତି, ଆପଣ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ସବୁ ଅର୍ଗାନାଇଜ୍ କରୁଛନ୍ତି, ରଥ ଫଥ ସବୁ ଅର୍ଗାନାଇଜ୍ କରୁଛନ୍ତି। ଯଦି ଏଇ ଜିନିଷ କରିବେନି, ତାହେଲେ ଏଇଟା ଗୋଟେ ଲଜ୍ଜାର କଥା ଆମ ରାଜ୍ୟ ପାଇଁ ଆଜ୍ଞା। ଏମିତି ଆମେ ବହୁତ ବଦନାମ ଅଛୁ। କେଉଁ ଡେଡ଼୍ ବଡ଼ି କିଏ କାନ୍ଧରେ ବୋହୁଛି, କିଏ ସାଇକେଲରେ ବସେଇ ନେଉଛି, କିଏ ଟ୍ରଲିରେ ନେଉଛି, ଏଗୁଡ଼ା ହେବା କଥା ନୁହେଁ। ଏଇଟା ଷ୍ଟେଟ୍ ପାଇଁ ବି, ଆଉ ସ୍ପେସିଫିକାଲି ଯଦି ଆମେ ପୁରୀରେ ସ୍ୱର୍ଗଦ୍ୱାରରେ ଜଗନ୍ନାଥ ଧାମରେ ଏଇଟା ହେଉଛି, ଏଇଟା ଗୋଟେ ଲଜ୍ଜା, ବହୁତ ଲଜ୍ଜାର କଥା।
ସାର୍, ଏଟା ପ୍ରଶାସନିକ ତ୍ରୁଟି ନା ସମ୍ବେଦନଶୀଳର ଅଭାବ?
ଏଇଟା ମୁଁ ସମ୍ବେଦନଶୀଳ ମୁଁ କହିବି ଆଜ୍ଞା, କାହିଁକି ଗଭର୍ଣ୍ଣମେଣ୍ଟ ଯଦି ଖୋଲିଛି ଆଉ ସ୍କିମ୍ଟା ସକ୍ସେସଫୁଲ୍ ରନ୍ କରିଛି, ମୋତେ ଲାଗୁନି ଏ ସରକାର ମନା କରିଥିବ କି ପଇସା ନାହିଁ କି କାଠ ଦିଆହେବନି। ସରକାରର ସେଇ ଉଦ୍ଦେଶ୍ୟ କେବେ ଥିବ ନାହିଁ। ଏଇଟା ଯେଉଁ ଅଫିସିଆଲ ମାନେ ତାଙ୍କର, ଏଇଟା ମୁଁ ଯେମିତି କହିଲି, at the first sight it looks like mismanagement, ଆଉ କିଛି ନାହିଁ।
ସାର୍, ଦିନ ପରେ ଦିନ ଯେମିତି ଶବଦାହ ସଂଖ୍ୟା ବୃଦ୍ଧି ହେଉଛି, ସେହିପରି ଭାବରେ ଭିତ୍ତିଭୂମି କିମ୍ବା ଅନ୍ୟାନ୍ୟ ଦିଗକୁ ନେଇକି
ଜାଗାଟା ଛୋଟ ପଡ଼ୁଛି, ନିଶ୍ଚୟ ଜାଗାଟା ଛୋଟ ପଡ଼ୁଛି। ସେ ଛୋଟ ଗଳି ଅଛି, ବହୁତ କ୍ରାଉଡ଼େଡ଼ ହେଇଯାଏ, ଭିଡ଼ ହୁଏ। ଆଉ ଗୋଟେ କଥା ମୁଁ ମାନେ ଯେଉଁ ଆଜି ଯାଏଁ ମୁଁ ଯାଇ ଜାଣିପାରୁନି, ଲୋକମାନଙ୍କୁ ସେଇଠୁ ପାସ୍ କରିବାକୁ କାହିଁ ଦେଇଛନ୍ତି? ସେ ଗୋଟେ ରାସ୍ତା ହେଇଯାଇଛି ବିଚ୍କୁ ଯିବା ପାଇଁ, ସେଇଠୁ 30 40, ସେଇଟା ବନ୍ଦ ହେବା କଥା। ଯିଏ ଆସିଛି ଶବ ପୋଡ଼ିବା ପାଇଁ, ତାଙ୍କର ହିଁ ଯେ ପରିଜନମାନେ ଆସନ୍ତି, ସେମାନେ ପଶିବା କଥା। ଛୋଟ ଛୁଆ, ବୁଢ଼ୀ ସବୁ ଏଠି ଶବ ପୋଡ଼ା ହେଉଥିବ, ସେଇଟା ଗୋଟେ ଯେମିତି ରାସ୍ତା ମାଲ ରୋଡ଼ ଅଛି, ଲୋକ ସେମିତି ବିଚ୍କୁ ଯାଉଥିବେ। ଆଗ ପଛ ଦୁଇଟା ଜାଗାରେ ବହୁତ ଜାଗା ଅଛି ଯିବା ପାଇଁ, କିନ୍ତୁ ଲୋକ ବି ଅନଉଥିବେ, ଯାଉଥିବେ। ଗୋଟେ ଡେଥରେ ଗୋଟେ ଫ୍ୟାମିଲି, ଗୋଟେ ଲୋକଙ୍କୁ ପ୍ରାଇଭେସି ଦରକାର ଥାଏ ଆଜ୍ଞା, ବୁଝିଲେ? ସେଠି ଗୋଟେ ୱେରିଷ୍ଟିକ୍ ଜିନିଷ କରିବାଟା, ସେ ସଦାବେଳେ ଆପଣ ଯାଉଥିବେ, ଲୋକ ସେଠି ଧକ୍କା ପେଲା ହେଉଥିବେ ସବୁ, କିଏ ଗାଧେଇକି ଆସୁଛି ତା ହୋଟେଲକୁ ଯିବା ପାଇଁ, କିଏ ଗାଧେଇବାକୁ ଯାଉଛି। ସେ ଜାଗାଟା କମନ୍ ଥ୍ରୁ ଫେୟାର କରିବା କଥା ନୁହେଁ। ସେଠି ତ ଯାହାର କାମ ନାହିଁ, ସେ ସେଠି କାହିଁ ଯିବ? ସେ ଯଦି ସ୍ୱର୍ଗଦ୍ୱାର ଦର୍ଶନ କରିବ, ସେ ଉପରୁ ଦର୍ଶନ କରିବ, ତାହେଲେ ରୋଡ଼ରୁ ଦର୍ଶନ କରିଦେଇପାରିବ। ଲୋକ ଅଟକେଇକି ଦେଖୁଛନ୍ତି, ସେଠି ଛିଡ଼ା ହେଇଯାଉଛନ୍ତି ଛୋଟ ଛୁଆଙ୍କୁ ବି ନେଇକି। ଏଗୁଡ଼ା ମୋତେ ଲାଗୁଛି ସରକାର ତାକୁ ବନ୍ଦ କରିବା କଥା। ତା ଭିତରେ ଜେନେରାଲ ଥ୍ରୁ ଫେୟାର ଆଲାଉ କରିବା କଥା ନୁହେଁ। ଯିଏ ଆସିଛନ୍ତି ଶବ ପୋଡ଼ିବା ପାଇଁ, ସେ ଲୋକଙ୍କୁ ହିଁ ସ୍ୱର୍ଗଦ୍ୱାର ଭିତରକୁ ଛାଡ଼ିବା କଥା।
ଦେଖିବା, ଜଣଙ୍କର ମୃତ୍ୟୁ ହୋଇଯାଉଛି, ପରିଜନମାନେ ଅନେକ ଚିନ୍ତା ଏବଂ ଦୁଃଖରେ ରହୁଛନ୍ତି। ସେହି ସମୟରେ ତାଙ୍କୁ ଅନେକ ସମୟ ଅପେକ୍ଷା କରିବାକୁ ମଧ୍ୟ ପଡ଼ୁଛି। ତାକୁ ନେଇକି କେମିତି ଗୋଟେ
ସେଇଟା ବି ଆଜ୍ଞା ଅପେକ୍ଷା କାହିଁ କରିବାକୁ ପଡ଼ୁଛି? ଆଇଦର ସେ ସ୍ଲଟ୍ ଗୁଡ଼ା ନାହିଁ, ଯେଉଁଟା ଏତେ ମାନେ ଯେତିକି ତାଙ୍କ ନମ୍ବରିଂ କରିଛନ୍ତି, ବହୁତ ବଢ଼ି ଆସିଛି, ଯେଉଁଟା ମୋତେ ଲାଗୁନି। ଆଚ୍ଛା, ଲୋକମାନଙ୍କର ବି ଏତିକି ଭାବିବା କଥା ଯେ ସମସ୍ତେ ହିଁ ପହଞ୍ଚିଯିବେ 10ଟାରୁ 5ଟା। ସେ ରାତିରେ ଯାଆନ୍ତୁ, ଯେହେତୁ 24 ଘଣ୍ଟା ଖୋଲା ଆଜ୍ଞା, ବୁଝିଲେ? ଭୋର ଯାଆନ୍ତୁ। ଯଦି ଗୋଟେ ଯାଉଛନ୍ତି, ଗୋଟେ ଗାଁରୁ ଅଲଗା ଜାଗାରୁ ଯାଉଛନ୍ତି, ସେ 2-4 ଘଣ୍ଟା ଏମିତି ଡିଲେ କରି ଯାଆନ୍ତୁ, ହେଲା। ତାକୁ ଗଲେ ଯଦି କିଛି ଅନଲାଇନ୍ ବି ସେ କରିଦେଇପାରିବେ। ମୁଁ କହିଲି ଅନଲାଇନ୍ଲି ଆପଣ ଦେଖିଦେଇ ପାରିବେ, ଯଦି ଗୋଟେ ବୁକିଂ ଭଳିଆ କରିଦେଇପାରିବେ ଯେ ଏଇଟା ବହୁତ ବଡ଼ ଜିନିଷ ନୁହେଁ ଆଜ୍ଞା। ଆପଣଙ୍କୁ ଟାଇମ୍ ଦିଆହେବ, ଆପଣ 5ଟା ବେଳେ ଆସନ୍ତୁ, ବୁଝିଲେ? ଅଲଗା ଲୋକଙ୍କୁ 4ଟା ବେଳେ ଟାଇମ୍ ଦିଆଯିବ, ଅଲଗା ଲୋକଙ୍କୁ 3ଟା। ଗୋଟେ ଶବ ପୁରା ପୋଡ଼ିବା ପାଇଁ ଆଜ୍ଞା, ଆଉ ଯେଉଁ ପୂଜା ନୀତି କର୍ମ କରିବା ପାଇଁ 2-2.5 ଘଣ୍ଟାର ପ୍ରକ୍ରିୟା ଆଜ୍ଞା। ଏଇଟା ଏମିତି କିଛି ନା ପୋଡ଼ିକି ଆପଣ ପଳେଇବେ, 2-2.5 ଘଣ୍ଟାର ପ୍ରକ୍ରିୟା ଆଜ୍ଞା। ତା ଭିତରେ ତାଙ୍କର ଲିମିଟେଡ଼ ଅଛି। ମୁଁ ତ କେବେ ଦେଖିନି କି ସବୁ ଯାକ ଫୁଲ୍ ଥିଲା, ମୁଁ ଦେଖୁନି ଆଜ୍ଞା। କିନ୍ତୁ ୱେଟ୍ କରିବାଟା ବି ଖରାପ ଆଜ୍ଞା। ମୁଁ ଦେଖିଛି ବହୁତ ଥର ଲୋକ ୱେଟ୍ କରନ୍ତି ସେଠି, ହେଇନି ତାଙ୍କର ଏଇ ଯେଉଁ ନନା ଫନା ବି କମ୍ ଥାନ୍ତି ଆଜ୍ଞା।
45 ମିନିଟ୍ ଘଣ୍ଟାଏ ମଧ୍ୟ ଅପେକ୍ଷା।
ସେ ଗୋଟେ ସାରିକି ତା ଗୋଟେକୁ ଯିବେ, ଫେର ସେ ସଫା କରିବେ। ଗୋଟେ ଯଦି ପୁରା ପୋଡ଼ି ହେଇଗଲା, ସଫା କରିବେ। ଟିକେ ତାକୁ ସିଷ୍ଟମେଟିକ୍ ଇମ୍ପ୍ରୁଭମେଣ୍ଟ କରିବା କଥା। ଏଇଟା ମ୍ୟାନେଜମେଣ୍ଟ, ଆଉ ଏମିତି କିଛି ନାହିଁ। ଲୋକ ସେଠି ୱେଟ୍ କରିବା କଥା ନୁହେଁ। ଲୋକଙ୍କ ସାଙ୍ଗରେ ସେଠି ଭଲ ଟ୍ରିଟମେଣ୍ଟ କରିବା କଥା, ବୁଝିଲେ? ତାଙ୍କୁ ଯାହା they are in agony, they are in trauma, ଯେ ସେ ମରିକି ସେ ଯାଆନ୍ତି ଆଜ୍ଞା, ସେମାନେ କ'ଣ ସେଠି। ଆଉ ବେସିକାଲି ସେଇ ଯେଉଁ ଭିଡ଼ ଫିଡ଼ ସେ ଏରିଆରେ ବହୁତ ଆଜ୍ଞା, ପାର୍କିଂ ନାହିଁ, ତା ପାଖରେ ହୋଟେଲ ଫୋଟେଲ ଦୋକାନ ଫୋକାନ ସବୁ କରିଛନ୍ତି। ଏଗୁଡ଼ା ଠିକ୍ କଥା ନୁହେଁ। ଯଦି ଏନକ୍ରୋଚମେଣ୍ଟ ଅଛି, ଯଦି ବି ନାହିଁ ଜାଗା, ସେ ହୋଟେଲ ଫୋଟେଲ ଭାଙ୍ଗିକି ଜାଗା ଆକ୍ୱାୟାର କରୁ ସରକାର। ସେଠି ଗୋଟେ ପ୍ରପର୍ ଯେମିତି ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିବ ଭଲ, ସେ ଆମ୍ବୁଲାନ୍ସ ପଳେଇବ ଆଜ୍ଞା ସାଙ୍ଗେ ସାଙ୍ଗେ। ତାକୁ ମାନେ ଛିଡ଼ା ହେବା ବି ଜାଗା ନାହିଁ ଆଜ୍ଞା। ଏଇଟା ବହୁତ ଗୋଟେ କ୍ରାଉଡ଼େଡ଼ କର୍ଣ୍ଣରରେ। ସେଥିପାଇଁ କିଛି ସଜେସନ୍ ଗୁଡ଼ା ଅଛି ଆଜ୍ଞା, କିନ୍ତୁ ନିଶ୍ଚୟ ମୋତେ ଲାଗୁଛି ସରକାର ସଂଜ୍ଞାନ ନେବେ ଆଉ ଯାହା ବି ଅଛି ରିଫର୍ମସ୍ ନିଶ୍ଚୟ ଆଣିବେ।
ଶେଷ ପ୍ରଶ୍ନ ସାର୍ ରହିବ, ଯେତେବେଳେ ସରକାର ସ୍ୱର୍ଗଦ୍ୱାର ଗାରିମାକୁ ନେଇକି ଅନେକ କଥା କୁହାଯାଉଛି, ସେଇ ସମୟ ଯଦି ଏମିତି ତ୍ରୁଟି ଦେଖିବାକୁ ମିଳନ୍ତି, ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିବ?
ଲଜ୍ଜାର କଥା ଆଜ୍ଞା, ଏଇଟା ସରମର କଥା, ହେବା କଥା ନୁହେଁ ଏଇଟା। ମୁଁ କହିବି ଆକୁ ଆଉ ବେଶୀ ହାଇଲାଇଟ୍ ନ କହିକି ଏମର୍ଜେନ୍ସି ମେଜରରେ ସରକାର କିଛି ନା 2 ଟ୍ରକ୍ ଯଦି ଆଡ଼ଭାନ୍ସ ପଠାଇଦେବେ ଆଜ୍ଞା, ସେ ପୁରୀ ବାହାରେ ରଖନ୍ତୁ, ସେଠି ଯେ ଜାଗା ନାହିଁ, ସରିଯିବ, କିଛି ଅସୁବିଧା ନାହିଁ। କେଉଁ ଏଇଟା କେଉଁ ଆଜ୍ଞା ରକେଟ୍ ସାଇନ୍ସ ଦରକାର? ଆପଣ ଏତେ ବଡ଼ ବଡ଼ ରଥ ପାଇଁ ଟାଇମଲି କାଠ ପଠାଇ ଦେଉଛନ୍ତି, ପୁରା ବିଫୋର୍ ଟାଇମ୍ ସବୁ ତିଆରି ହେଇଯାଉଛି। କାହିଁ ଏଇଟା ଭଲ ମ୍ୟାନେଜମେଣ୍ଟ, ଭଲ ଲଜିଷ୍ଟିକାଲ ଥାଏ। ଯେଉଁ ଦିନରୁ କାମ ଆରମ୍ଭ ହେବା କଥା ସେ ଦିନଠୁ। କେବେ ଆପଣ ଶୁଣିଛନ୍ତି ରଥ ପାଇଁ କାମ କାଠ ନାହିଁ? ମଝି ମଝିରେ ଶୁଣାଯାଏ, ସାଙ୍ଗେ ସାଙ୍ଗେ କାଠ ପହଞ୍ଚେ। ଆକୁ ବି ଆପଣ ସେଇ ପ୍ରାୟୋରିଟି ଦିଅନ୍ତୁ। ମୁଁ ତ କହିବି ରଥଠୁ ବେଶୀ ପ୍ରାୟୋରିଟି ଏଇଟା ଅଛି ଆଜ୍ଞା, ବୁଝିଲେ?
ପୂର୍ବରୁ ମହଜୁଦ ରହିବାର ଆବଶ୍ୟକତା ରହିଛି।
ନିଶ୍ଚୟ ମଜୁଦ ମାନେ ସଫିସିଏଣ୍ଟ କ୍ୱାଣ୍ଟିଟିରେ। ଆପଣ ଏତିକି କ୍ୱାଣ୍ଟିଟିରେ ବି କରନ୍ତୁ, କେଉଁଠି ଗୋଟେ ବିପଦ ଫିପଦ କାଳେ ହେଇଯାଏ, ଏକାଥରେ 50 ଲୋକ କହିବେ ଆମେ ଯିବୁ, ସେଥିପାଇଁ ବି ଆପଣ ଷ୍ଟକ୍ ପାଇଲିଂ କରନ୍ତୁ। ଆପଣଙ୍କ ପାଖରେ ବଫର ଷ୍ଟକ୍ ରହିବା କଥା। ଯଦି ସେଇଠି ଜାଗା ନାହିଁ, ଗୋଟେ ଅଲଗା ଗୋଦାମ ନିଅନ୍ତୁ।
ପୁରୀ ବାହାରେ ନିଅନ୍ତୁ, ଯେଉଁଠୁ ଆଣିବା ପାଇଁ ଅଧଘଣ୍ଟାରେ ପଳେଇ ଆସିବ ଆଜ୍ଞା। ବହୁତ ଜାଗା ଅଛି ଏମିତି କି ଆପଣ ସେ ଶରଧାବାଲି ପାଖରେ ଯେତିକି ଏତିକି ଖାଲି ଜାଗା ଅଛି, ସେଇଠି ରଖନ୍ତୁ।
ତାହେଲେ ବର୍ତ୍ତମାନ ସମୟରେ ଅବ୍ୟବସ୍ଥାରେ ଚାଲିଛି କାର୍ଯ୍ୟକ୍ରମ।
ବିଲକୁଲ ନାଇଁ, ଏଇଟା ଟେମ୍ପୋରାରୀ ହେଇପାରେ ମୁଁ କହିଲି ଆଜ୍ଞା। ଏମିତି ଆପଣ ଷ୍ଟ୍ରେଟ୍ ଅୱେ କାହିଁ, ମୁଁ ତ ନିଜେ କହିଲି, ମୁଁ ଏଥରେ ଗଲି, ମୁଁ କେବେ ଏଇଟା ଶୁଣିନି କି ଦେଖିନି ଆଜ୍ଞା। କିନ୍ତୁ ଯଦି ରିପୋର୍ଟ ହେଇଛି ମାନେ ନିଶ୍ଚୟ ହେଇଛି। ତାକୁ ସରକାର ଗୋଟେ ଟେମ୍ପୋରାରୀ କ୍ରାଇସିସ୍ ତାକୁ ଫିଲ୍ଡ ଓଭର କରିଦେବେ ଆଉ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.